ରୁକ୍ସାନା ବାନୋଙ୍କ ମୃତ୍ୟୁକୁ ନେଇ ତାଙ୍କ ମା ଓ ଭଉଣୀ ଭବାନୀପାଟଣା ଟାଉନ ଥାନାରେ ବିଶିଷ୍ଟ କଳାକାର ରୁକୁ ସୁନାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ବହୁଚର୍ଚ୍ଚିତ ବିଶିଷ୍ଟ କଳାକାର ରୁକ୍ସାନା ବାନୋଙ୍କ ମୃତ୍ୟୁକୁ ନେଇ ତାଙ୍କ ମା ଓ ଭଉଣୀ ଆରମ୍ଭରୁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର ରୁକୁ ସୁନାଙ୍କ ପାଇଁ ତାଙ୍କ ଝିଅର ମୃତ୍ୟୁ ନେଇ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ବାର୍ତ୍ତା ଛାଡ଼ିଥିଲେ। ଏବେ ରୁକ୍ସାନା ମୃତ୍ୟୁର 5 ଦିନ ପରେ ଭବାନୀପାଟଣା ଟାଉନ ଥାନାରେ ତାଙ୍କ ମା ଓ ସାନ ଭଉଣୀ ରୁକୁ ସୁନାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଏବେ ବି ବିଭିନ୍ନ ଅଡିଓ ଭାଇରାଲ ହୋଇଥିବା ବେଳେ ଏବେ ଏହି ଅଭିଯୋଗ ପୁଣି ଘଟଣାକୁ ଅନ୍ୟ ମୋଡ଼ ନେଇଛି।
ଥାନାକେ ଆସିଥିଲି।
କାଣା ଘଟଣାଟା କାଣା?
ଘଟଣା, ମୋର୍ ଝିଅକେ ଆଲବମ୍ର ବିଷୟନେ ଡାକଲେ ବସେଇ କରି, ଆରୁ ଯେନ୍ ରେଟ୍ ସେମାନେ ସବୁଆଡ଼େ ପଚରେଇ ବୁଲଲା ରୁକୁସନା, ଆର୍ ରୁକୁସନା ଚକ୍ରାନ୍ତ କରି ମୋର୍ ଝିଅକେ ବହୁତ ଆଗରୁ ନେଇକେ ମୋର୍ ଠାନେ କାମ କରବୁ ତ ଭଲ୍ କଥା, ତ ନହେଲେ ତୋକେ କେନେ କାମ କରବାକେ ନେଇ ଦିଏ ବୋଲିକରି ଖରାପ ନଜରରେ ବି ଦେଖୁଥିଲା। ଆଉ ତାର୍ ଗ୍ୟାଙ୍ଗକେ ଏକା ଡକେଇ କରି ଇଟା ଭିଡ଼ିଓ ବନେଇଲା ଦିଲବାଲା ସୁଟିଂ ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ। ଆଉ ଜୁସ୍ରେ ସେ କାଁ ବି ମିଶେଇ କରି ଅନ୍ୟ ପିଲା ଗୋଟେ ବି ଡକେଇ କରି ନେଇକା ତାକେ ଦେଲାକେ ମୋର୍ ଝିଅ ପିଇଥିଲା, ଯେନ୍ଟାକି 1-1:30 ବଜା ବେଲେ ଦେଇଥିଲା।
ହେଥିଲାଗି ଆଇଛ କାଣା?
ହଇ, ବେଲେ ସେନୁ ସୁସ୍ଥ ହେଇଗଲା, ଯେନ୍ତିକି ତାର୍ ଦେହ ଟିକେ ଭଲ୍ ନାଇଁ ହେଇ, ତାର୍ ଦେହ ଭଲ୍ ନାଇଁ ହେଇ। ତାପରେ ସେନେ ଆଲବମ୍ ବନେଇଲା। ତାପରେ ଖାନା ଆମକେ ଦେଲେ 3:30 ଟାଇମ୍ରେ, 3:30 ଟାଇମ୍ରେ ଦେଲେ। ତାପରେ 8:30 ଭିତରେ ସୁଟିଂ ସରିଲା। ଆମକେ ଲଜ୍କେ ନେଇକରି ଗଲେ। ଲଜ୍ରେ ମୋର୍ ଝିଅ କହିଲା, ମୋତେ ଭଲ୍ ନାଇଁ ଲାଗୁଛି ବୋଇଲା। ରାତିରେ ଶୋଇଲା, ସକାଳେ ଉଠିଲା, ତାର୍ ଚେହେରା ଟିକେ ଫୁଲିଲା ଭଳିଆ ହେଇଥିଲା।
ଆର୍ ମତେ ବହୁତ ପ୍ରେସରାଇଜ୍ ହେଇଥିଲା ମୋର୍ ଭଉଣୀର ପୋଷ୍ଟମର୍ଟମ୍ ଲାଗି ବି, ଆର୍ ମୁସଲିମ୍ ସମାଜରେ ବି କିନି ପୋଷ୍ଟମର୍ଟମ୍ କଲେ ତାକେ ତୁପଣ ନେଇ ଏମିତି ସେମିତି ବୋଲି ବହୁତ ପ୍ରେସରାଇଜ୍ ହେଲା ପରେ ଏକା ମୁଇଁ ନେଇ କରିପାରିଥିଲି। ଆର୍ ସବୁଆଡ଼ୁ ଡରି କରି ନେଇ କରିପାରିଥିଲି, କାଁ ଯେ ରୁକୁସନା ଗୋଟେ ବଡ଼ ଗୁଣ୍ଡା ଆରୁ ସେମାନଙ୍କର ଗୁଣ୍ଡାପନ୍ତି ବହୁତ ଅଛି, ସେଥିର୍ଲାଗି ମୁଇଁ ଡରି କରି ନେଇ କରିପାରିଥିଲି। ହେଲେ ମୁଇଁ ସୋସିଆଲ ମିଡ଼ିଆରେ ତାଙ୍କର ଯେତେ ସର୍ଚ୍ଚ ଥିଲା, ମୋର୍ ଭଉଣୀ ଯେତେ ରେକର୍ଡ଼ିଂରେ କଥା ହେଇଥିଲା, ସବୁ ସାମନେ ଆଣିଲି ପୁରା ଦୁନିଆର ସାମନେ, କାହିଁକି ମୋର୍ ଭଉଣୀ କହିଥିଲା କି ପୁରା ଦୁନିଆର ସାମନେ ଆଣବୁ ବୋଲିକରି, ସେଥିଲାଗି ମୁଇଁ ଆଣିଲି। ଆରୁ ସେଥିପାଇଁ ଆଜି ମୁଇଁ ସେ ସବୁ ଆଣିଲା ପରେ ସମସ୍ତେ କହିଲେ, ଭାଇମାନେ ଯେତେ ଓଡ଼ିଶାବାସୀ କହିଲେ କି ମୋତେ ତୁଇ ସାମ୍ନାରେ କର, ଆସ୍ ଆର୍ କେସ୍ କର ବୋଲିକରି। ସେଥିପାଇଁ ମୁଇଁ ଆଜି ନେଇ ଡରିକରି ସମସ୍ତଙ୍କର ହିମ୍ମତରେ ଏକା ଆସିକରି କେସ୍ କରୁଛେ।
ଦାବି କାଣା ରଖିଛନ୍?
ଦାବି ରଖୁଛେ କି ତାକେ ଆରେଷ୍ଟ କରାଯାଉ, ସେ ଯେନ୍ ଏତେ ଟର୍ଚର କଲା ମୋର୍ ଭଉଣୀ ପ୍ରତି, ଆରୁ ସେ ଡକ୍ଟର ମାନକେ ବି ଦୁଇଟାକେ ଆରେଷ୍ଟ କରାଯାଉ, ଯେନ୍ ମାନ କି ମୋର୍ ଭଉଣୀ ପ୍ରତି ଏତେ ଅତ୍ୟାଚାର କରିଗଲେ ଭିତରେ ଆରୁ ପୁରା ବହୁତ ଅବହେଳା କରିକିନା ମୋର୍ ଭଉଣୀର ଜୀବନ ବଚିଥିତା, ହେଲେ ସେମାନେ ମାରିଦେଲେ ଜାଣିକରି। ସେ 15 ମିନିଟ୍ ଭିତରେ ଏନ୍ତା କାଣା କଲେ ଯେ ମୋର୍ ଭଉଣୀ ଯିବାର ଥିଲା। ମୋତେ କହିଲା, ଭୁବନେଶ୍ୱର ମୋତେ ନେଇକିରି ଯା, ଇନେ ଭଲସେ ଇଲାଜ ନେଇ ହେବାର୍, ମୋତେ ନି କରେ ବାହାର କର ମୋତେ ଇନୁ କହିବାର ପରେ ହିଁ ମୁଇଁ ସେ ତାକେ ବାହାର କରବାର ଚେଷ୍ଟା କଲି। ହେଲେ 15 ମିନିଟ୍ ଭିତରେ ସେମାନେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲି ଏନ୍ତା କାଣା କରିଦେଲେ ଯେ ରୁକ୍ସାନାର ଡେଥ୍ ହେଇଗଲା।